ହାରିବା ପରେ ମଧ୍ୟ ଜିତିଛି ଭାରତ ଫାଇନାଲ, କହିଲେ ସେନ୍ ୱାଟସନ୍। କଣ ପୂରା ଘଟଣା ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ ହୋଇଥିଲା, ଯେଉଁଥିରେ କି ଭାରତ ବହୁତ ଖରାପ ଭାବରେ ହାରିଯାଇଛି ଏବଂ ସେମିଫାଇନାଲରୁ ହାରିବା ସହିତ ବିଶ୍ୱକପରୁ ମଧ୍ୟ ବାହାରି ଯାଇଛି। ଭାରତ ପ୍ରଥମେ ବ୍ୟାଟିଂ କରିବା ସହିତ 168 ରନ୍ କରିଥିଲା, ଯେଉଁଥିରେ କି ଇଂଲଣ୍ଡର ଓପନର ଜସ୍ ବଟଲର ଏବଂ ଆଲେକ୍ସ ହେଲ୍ସଙ୍କର ଦମଦାର ବ୍ୟାଟିଂ କରିବା ସହିତ 10ଟି ୱିକେଟରେ ମ୍ୟାଚଟି ଜିତି ସାରିଛି। ଏଥିସହିତ ଭାରତର କୌଣସି ବୋଲର ଗୋଟିଏ ୱିକେଟ ନେଇପାରିନଥିଲେ। ଆସନ୍ତା ରବିବାର ଦିନ ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ବିଶ୍ୱକପର ଫାଇନାଲ ମ୍ୟାଚ ଖେଳାଯିବ। କିନ୍ତୁ ଅଷ୍ଟ୍ରେଲିଆର ପୂର୍ବତନ ବ୍ୟାଟ୍ସମ୍ୟାନ ସେନ୍ ୱାଟସନ୍ କହିଛନ୍ତି କି ଭାରତ ହାରିଲା ପରେ ମଧ୍ୟ ଫାଇନାଲ ଖେଳିଛି। ସେ କହିଛନ୍ତି କି ବିଶ୍ୱକପ ଖାଲି ନାମକୁ ମାତ୍ର, ଯେଉଁଥିରେ କି 12ଟି ଦଳ ଆସନ୍ତି, କିନ୍ତୁ ଅସଲି ବିଶ୍ୱକପ ମ୍ୟାଚ ହୋଇଥାଏ ଭାରତ ଏବଂ ପାକିସ୍ତାନ ମଧ୍ୟରେ। କାରଣ ଭାରତ ଏବଂ ପାକିସ୍ତାନ ମ୍ୟାଚ ଯେତିକି ମାତ୍ରାରେ ହାଇ ଭୋଲ୍ଟେଜ ହୋଇଥାଏ, ତାହା ବିଶ୍ୱକପର ଫାଇନାଲ ମ୍ୟାଚ ମଧ୍ୟ ହୋଇନଥାଏ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଲଢ଼େଇ ହୋଇଥାଏ, ତାହା ଦେଖିଲା ଭଳି ହୋଇଥାଏ। ବିଶ୍ୱକପର ପ୍ରଥମ ମ୍ୟାଚ ଯେଉଁ ଭାରତ ଏବଂ ପାକିସ୍ତାନରେ ହୋଇଥିଲା, ସେହି ମ୍ୟାଚରେ ଭାରତ ମ୍ୟାଚଟି ଜିତି ସାରିଥିଲା। ସେହିଠାରୁ ହିଁ ଭାରତର ଫାଇନାଲଟି ଜିତି ସାରିଛି। କିନ୍ତୁ ଆଉ ଗୋଟିଏ ଇଚ୍ଛା ଥିଲା ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯଦି ବିଶ୍ୱକପର ଫାଇନାଲ ହୋଇଥାନ୍ତା, ତାହେଲେ ଆହୁରି ମଜା ହୋଇଥାନ୍ତା, କହିଛନ୍ତି ସେନ୍ ୱାଟସନ୍।